ମୁଁ ପିଆଜ କାଟି ଶିଖିନି କି। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 8:34 ହେଲା। ବର୍ତ୍ତମାନ ପଳେଇ ଆସିଛି ମୋର ପିଠା। ଏଇଟା କ'ଣ? ମଟନ୍ ତରକାରୀ। ପିଠା ମଟନ୍ ଖାଇବା ଆଉ, ସରି, ମଟନ୍ ନୁହଁ, ଏଇଟା ଦେଶୀ ମଟନ୍ ସୋୟାବିନ୍ ଖାଇବା। ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି। ଆଉ ଗୁଡ୍। କ'ଣ କହିଲୁ? ହୁଁ ଭାଇ, ଯେମିତି ଦେଖୁଥିବେ, ପିଠା ଦୁଇଟା ଖାଇସାରିଲା ପରେ ଇଚ୍ଛା ହେଲା ନା ବରା, ଇଟଲି, ଘୁଗୁନି ଖାଇବା ପାଇଁ ହେଲା। ସେ ଦେଖନ୍ତୁ ନେଇକି ଆସିଛି ଏବେ। କ'ଣ କହିଲୁ?
ଆଉ କିଏ ଇଟିଲି କରି?
ଖୋଲ ବା।
ସେଠୁ
ଗୋଟେ ଥାଳିଟେ ଆଣିଲୁନି, ଏଇ ଯୋଉ ଇଏ ଫିଏ ଖୋଲିବା ପାଇଁ।
ଖୋଲିବା ତାହେଲେ ଥାଳିଟା।
ଟିକେ ଟିକେ ଗୋଟେ ଗୋଟେ ବୁଡ଼େଇ ଖାଇଦେନ। କେତେ ଟଙ୍କାରେ ଆଣିଲେ?
ଏଇଠି ତରକାରୀ 10 ଟଙ୍କା ଆଣିଛି।
ଫୋନଟା ତ ଭଲ କଲର୍ ଦେଖାଯାଉଛି।
ତଳେ ଅଛି ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍ ଆଣ।
କ'ଣ ହେଲା?
ତମର ଆଜି ବାସନ ମାଜିବାକୁ ଲୋକ ମିଳିଲେନି ବୋଲି ଫିଷ୍ଟ ବନ୍ଦ କରିଦେଲ।
ହଁ, ତାହେଲେ କିଏ ମାଜିବ କିଏ?
ହଁ, ତମେ ଯିଏ ଖାଇବ।
ଆମେ ତିନି ଜଣ ମିଶିକି ମାଜିଦବା।
ହଁ।
କେହି ନ ମାରିଲେ ଆମେ ଖାଇଦେଇ ପଳେଇବୁ।
ହଁ।
ହଁ, ତ ମାଗଣା ବା ବିରିୟାନୀ ମିଳୁଛି ବା ହୋଟେଲରେ। ଡେଲି ବିରିୟାନୀ ଖାଇବୁ ବୋଲି ହୋଟେଲ ଯିବୁ।
ତାହେଲେ ଏଇଟା ଇଟଲି କାହାର? ହଁ, ତାରି ପାଖରୁ ଆଣିଲୁ? ହଁ ହୁଁ।
ଏଟା କାହା ୟାଙ୍କ ଘର ବା?
ଖେଚୁଆ ଖେଚୁଆ ଆସୁନ ବସ।
ଆସୁନ। ହଁ, ବେ I I.
ଆସୁନ, ନେ, ଗୋଟେ ଗୋଟେ ଖାଇଦିଅ।
I I I, ମୁଁ ଖାଇବିନି, ପିଠା ଖାଇଥିଲି। ଆଇବେ।
ଘୁଗୁନି ବୁଟ ଡାଲି।
ଜେନ ଗୁଲୁଗୁଲା ଖୋଲ।
ଗୋଟେ ଗୁଲୁଗୁଲା।
ଗୁଲୁଗୁଲା ଭଲ
ମତେ ଭଲ।
ଭଲ। ହଁ, ସୁଜି ମୁଜି ପକାଇ ଦଉ।
ମତେ ଭଲ।
ଏଟା କେମିତି ତିଆରି କରୁଛ ନା କିଣା ଆଣିଛ?
କୁହ। ହଁ, କିଣା। ଏଟା କେତେ? 2 ଟଙ୍କା ଆଉ।
ହଁ।
200 ନା 300 ଟଙ୍କା ପଡ଼ିଥିଲା।
ଆମର କ'ଣ ଚିକେନ ତରକାରୀ।
କୋଉଦିନ?
ଶୁକ୍ରବାର ଦିନ। ଶୁକ୍ରବାର ଦିନ ଖାଇଲୁ, ଶନିବାର ଦିନ ଖାଇକି ଆଇଲୁ।
ଗୋଟେ ଇଚ୍ଛା ଥିଲା ଛୁଆଙ୍କର। ଖାଇବାଟା ବଡ଼ କଥା ନୁହଁ, ମଜା ମସ୍ତି କରିବା।
ଦୋନ ଯାଇକି ସେଦିନ ବି ଖାଇଥିଲି।
ମଜା ମସ୍ତି ଧୁନା ବା ଆସିବ, ତୋ ଦେଇ ଚାଲିବ।
12ଟା 1 ହେଇଯିବ, ବୁଝିଲ ନା? ଖାଉଁ ଖାଉଁ ପୁଣି 12ଟା 1 ହେଇଯିବ। ଜଲ୍ଦି କରିବା କଥା, ଜଲ୍ଦି ଯାଇକି କରିବା। ଯୋଉ ଜାଳଟା, ଚୁଲିଟା ତମ ବ୍ୟବସ୍ଥା, ବୁଝିଲ ନା? କୁକୁଡ଼ାଟା ଖାଲି ବ୍ୟାଗରେ ପୁରେଇକି ନେଇ ଆସ। ଆମେ ଯାଉଛୁ, ଶଳା ଭିଣେଇ ଯାଉଛୁ, କାଟିକି ନେଇକି ପଳେଇ ଆସିବୁ। ହଁ, କେତେ ଟଙ୍କା ନେବେ ମୋ ପାଖରୁ? 20 ଟଙ୍କା। ହଁ, ନିଅନ୍ତୁ 20 ଟଙ୍କା ଯା। ନା କି ଦରକାର ନାହିଁ। ମୁଁ କ'ଣ କରିମି ଏଠି? ମୁଁ ପିଆଜ କାଟି ଶିଖିନି କି କଥା? କାରଣ ମୁଁ ତ ମୋ ଜୀବନ ସାରା ହୋଟେଲରେ ଖାଇଛି। ମୁଁ ପିଆଜ କଥା, ମୁଁ ସତରେ କାଟିଛି କି ନାହିଁ ପିଆଜ? ତମର ତ ଏଇ ବାଳ ଚାଳ କଥା। ତମେ ଚୁଲିଟା କନେ ଆସିକି ସାଙ୍ଗେ ସାଙ୍ଗେ କରିବା ନା।